ସରକାର ଙ୍କ ସରଳିକରଣ ଶିଳ୍ପନୀତିକୁ ଆଖିଠାର ମାରି ସାଧାରଣ ଜନତାଙ୍କ କୋଟି କୋଟି ଟଙ୍କାକୁ ଚଳୁ କରି ଫେରାର ହୋଇଯାଇଛି ଲୁନେକ୍ସ କମ୍ପାନୀ। ଗୋଟିଏ ପଟେ ଶିଳ୍ପକୁ ସମୃଦ୍ଧ କରିବା ପାଇଁ ସରକାର ଜାରି ରହିଥିବା ବେଳେ ଅନ୍ୟପଟେ ଲୋକଙ୍କ ପଇସାରେ ଶିଳ୍ପପତି ବନାଉଥିବା ଶିଳ୍ପପତିମାନେ ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ କୋଟି କୋଟି ଟଙ୍କା ଠକି ଶିଳ୍ପର ବାତାବରଣକୁ କଳୁଷିତ କରି ଚାଲିଛନ୍ତି। ଏହିପରି ଏକ ଶିଳ୍ପ ସଂସ୍ଥା ହେଲା ଲୁନେକ୍ସ। ଏହି ସଂସ୍ଥାର ମାଲିକ ହେଉଛନ୍ତି ରାଜୀବ ଦାସ ଓ ତାଙ୍କ ସ୍ତ୍ରୀ ସନିଆ ତ୍ରିପାଠୀଙ୍କର ଜାଲିଆତିର ଗୋଟିଏ ପରେ ଗୋଟିଏ କାରନାମା ପର୍ଦ୍ଦାଫାଶ ହେବାରେ ଲାଗିଛି। ପଇସା ନେବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି। କମ୍ପାନୀ ଆଉ ନିବେଶକ ଜାଣିବା ବେଳକୁ ସବୁକିଛି ଓଲଟପାଲଟ। ଏମାନେ ସୋସାଇଟିରେ ହାଇ ପ୍ରୋଫାଇଲର ବ୍ୟକ୍ତିବିଶେଷ। ପୂର୍ବରୁ ଲୁନେକ୍ସ କମ୍ପାନୀ ନାଁରେ ଜନତାଙ୍କୁ ଠକୁଥିବା ବେଳେ ଏବେ ଲେଉଟ୍ୟାକ୍ସ ନାଁରେ ନିବେଶକଙ୍କୁ କୋଟି କୋଟି ଟଙ୍କା ଚୂନ ଲଗାଇଛନ୍ତି ଠକ ଦମ୍ପତି। ଏବଂ ବିମଳ 4 ବର୍ଷ ତଳେ ଯେତେବେଳେ ମେଫେୟାର ହୋଟେଲ ମଧ୍ୟରେ ପ୍ରଡକ୍ଟର ଲଞ୍ଚ ଶୁଭାରମ୍ଭ ହୋଇଥିଲା, ସେତେବେଳେ ପ୍ରଡକ୍ଟ ବ୍ରାଣ୍ଡ ଆମ୍ବାସଡର ସାଜିଥିଲେ ଅଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ। ବଡ଼ କଥା ଥିଲା, ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଥିଲେ ରାଜୀବ ଦାସ, ସନିଆ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ବିକ୍ରମ ସାହୁ ଏବଂ ଲୀନା ଦାସ। ଏମାନେ ଗଢ଼ିଥିବା ଲେବୁଲଟଚ୍ ଗ୍ଲୋବାଲ କମ୍ପାନୀ ମାର୍କେଟିଂ ଦାୟିତ୍ୱ ନେବା ସହ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଜାଲ ବିଛାଇଥିଲେ। ଏବେ ଲେବୁଲଟଚ୍ କମ୍ପାନୀ ଚିହ୍ନବର୍ଣ୍ଣ ଉଡ଼ିଗଲାଣି। ଏହି କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇ ଗତ 17 ମାସ ହେଲାଣି ନ୍ୟାୟ ପାଇଁ ନୟାନ୍ତ ହୋଇଗଲେଣି ଲିସାରାଣୀ ଓ ତାଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ। ଅଭିଯୁକ୍ତମାନଙ୍କୁ ଆଗୁଆ ଜାମିନ ମଧ୍ୟ ଦୁଇ ଦୁଇ ଥର ଖାରଜ କରିଛନ୍ତି ହାଇକୋର୍ଟ। ନାଁରେ ନ୍ୟାୟ ପାଇଁ ନୟାନ୍ତ ହୋଇଗଲେଣି ଲିସାରାଣୀ ଓ ତାଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ। ଅଭିଯୁକ୍ତମାନଙ୍କୁ ଆଗୁଆ ଜାମିନ ମଧ୍ୟ ଦୁଇ ଦୁଇ ଥର ଖାରଜ କରିଛନ୍ତି ହାଇକୋର୍ଟ। ନା ଆତ୍ମସମର୍ପଣ କରୁଛନ୍ତି ଅଭିଯୁକ୍ତ, ନା ପୋଲିସ ସେମାନଙ୍କୁ ଗିରଫ କରୁଛି। ଏହି ମର୍ମରେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଏହି ସନ୍ଦର୍ଭରେ ଚିଠି ଲେଖିଥିବା ତାରାପ୍ରସାଦ ବାହିନୀପତି ପୁଣି ଥରେ ଦାବି ଉଠାଇଲେଣି। ସେମାନଙ୍କ ଆକାଉଣ୍ଟକୁ ଅଚଳ କରାଯିବା ସହିତ ଅତିରିକ୍ତ ସିଡି ଉମାଶଙ୍କର ଦାସଙ୍କୁ ବଦଳି କରାଯାଉ। ତଦନ୍ତର ଅବହେଳା କରାଯାଉଥିବା ଅଧିକାରୀଙ୍କୁ ନିଲମ୍ବନ କରାଯାଉଛି। ସେପଟେ ବିଜେପି ମଧ୍ୟ ସମାନ କଥା କହୁଛି। ତେବେ ଏକଥା ନିଶ୍ଚିତ ଯେ ଦକ୍ଷ ଅଫିସର ଅରୁଣ ପୁଣ ସବୁ ଦିଗରୁ ତନାଘନା କରିସାରିଥିବେ। କମିଶନ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବାରୁ ତଦନ୍ତ ଭାର ମୁଖ୍ୟମନ୍ତ୍ରୀ ଟେକି ଦେଇଛନ୍ତି ଅରୁଣ ପୁନଙ୍କ କାନ୍ଧକୁ। ଆଉ ଏବେ ଦେଖିବାକୁ ମିଳିଛି ତଦନ୍ତ ଦ୍ରୁତ ଗତିରେ। Bureau report, Swastik reporter.